ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ଏଥିରେ କେତେ ବଜେଟ୍ ଘୋଷଣା କରିଛନ୍ତି, ତା ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଫାଇନାଲ୍ ତାରିଖ ଆସିଲା ଫେବୃଆରୀ ମାସରେ ବହୁତ ସାରା କିଷାନ ଭାଇମାନଙ୍କରକୁ ନେଇ ଗୋଟିଏ ନୂଆ ଲିଷ୍ଟ ଘୋଷଣା କରିଛନ୍ତି। ଏଥିରେ ବଜେଟ୍ ଉପସ୍ଥାପନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସବୁ କିଷାନ ଭାଇମାନଙ୍କୁ ମିଳିବ 2000 ଟଙ୍କା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ ଏବେ ପ୍ରଥମେ ଫେବୃଆରୀ ଶେଷ ସୁଦ୍ଧା ମିଳିବ ବୋଲିକି କହିଛନ୍ତି 2000 ଟଙ୍କା। ତାପରେ ଓଡ଼ିଶାରେ ପୁଣି ଲାଗୁ ହେବ। ଯେଉଁମାନେ ପାଇନାହାନ୍ତି, ଅପେକ୍ଷା କରିଛନ୍ତି। ଫେବୃଆରୀ 1 ତାରିଖରୁ ଉପସ୍ଥାପିତ ସାଧାରଣ ବଜେଟ୍ ଘୋଷଣା କରିଛନ୍ତି। ଏହା 65 କୋଟି ଟଙ୍କାର ଉପସ୍ଥାପନ କରିଥିବା ବେଳେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯିବ। ଯେଉଁମାନଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ନିହାତି ଆପଣମାନେ ଗୋଟିଏ କେୱାଇସି କରନ୍ତୁ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେ ବି ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ପାଇଁ ଡକୁମେଣ୍ଟ ସବୁ ରହିଛି ବ୍ୟାଙ୍କ ଖାତା, ଜମିର, ଆପଣଙ୍କର ଜମିର ପ୍ଲଟ୍, ଯେଉଁଟାକି ଜମିର ଖତିଆନ ଯେଉଁ କହୁ, ପ୍ଲଟ୍କୁ ତ ଜମିର କାଗଜପତ୍ର, mobile number, Aadhaar card, bank account, photo, ଆପଣଙ୍କର ଏସବୁ ଜେରକ୍ସକୁ ନେଇ ଅନଲାଇନ୍ରେ କରିପାରିବେ। ଆଉ ଆପଣଙ୍କର ଯୋଗ୍ୟ ପରିଚୟ ହେଲେ ଲିଷ୍ଟର ନାମ ଚେକ୍ କରିପାରିବେ। ସେଇଥିରେ ଆପଣମାନଙ୍କୁ ନାମକୁ ଲିଙ୍କରେ ଆସିଲା ପରେ ଆପଣମାନଙ୍କୁ ମିଳିବ 2000 ଟଙ୍କା।